ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭ୍ଲଗ୍ ନେଇ ଆସିଛି। ଗାଁକୁ ଯାଇଥିଲୁ ଆମେ, ବାଦାମ ଚାଷ ହେଇଥିଲା ଆମର, ବାଦାମ କରିବା ପାଇଁ, ସେଥିପାଇଁ ବହୁତ ବ୍ୟସ୍ତ ଥିଲି ଆଉ ଭିଡ଼ିଓ ବନେଇ ପାରୁନଥିଲି। ବହୁତ ଦିନ ପରେ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, ମୁଁ ଆଗକୁ କେମିତି ଆଗେଇବି? ତ ପ୍ଲିଜ୍ ମୋର ଏତିକି ରିକ୍ୱେଷ୍ଟ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଆଗେଇବି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗୋଟେ କ'ଣ ପୁଅ?
ଫ୍ରେଣ୍ଡସ୍, ମୁଁ ଏବେ ବାସି କାମ ସାରି, ଗାଧେଇ ପାଧେଇ, ଠାକୁର ପୂଜା ସାରି ଟିକେ ଫ୍ରି ହେଇଛି। ଏବେ ମୁଁ ସକାଳର ଜଳଖିଆ ଖାଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ସକାଳର ଜଳଖିଆ ପାଇଁ ଦେଖନ୍ତୁ, ଆମର ସିଙ୍ଗଡ଼ା ଆଉ କଞ୍ଚା ଛୋଲା, ଏଇ ସକାଳେ ମୁଁ ଜଳଖିଆ ଖାଇବି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେଉଁମାନଙ୍କୁ ସିଙ୍ଗଡ଼ା ପସନ୍ଦ? ସିଙ୍ଗଡ଼ା କାହାକୁ ଭଲ ଲାଗେ ଖାଇବା ପାଇଁ? ଆପଣମାନେ ମୋ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ମୋତେ ତ ବହୁତ ଭଲ ଲାଗେ ସିଙ୍ଗଡ଼ା। ଆମ ଛୋଟ ଗଛରେ ଛୋଟ ଛୋଟ ଆମ୍ବ ହେଇଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ତ ଆମ୍ବ ଗୁଡ଼ାକ ଆମର କେତେ ବଡ଼ ବଡ଼ ହେଲାଣି, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଖାଇସାରିଲା ପରେ। ଫ୍ରେଣ୍ଡସ୍ ମାନେ, ମୋର ତ ଏବେ ରୋଷେଇ ସରିଲାଣି। ଆଜି କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି ଭାତରେ ଖାଇବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଇଛି। ବାଇଗଣ ଭଜା, ଜହ୍ନି ଚୋପା ବଟା ଭଜା, ଆଉ ଏଠି ଜହ୍ନି ଆଳୁ ବାଇଗଣ ପୋଇଖଡ଼ା, ଚିଙ୍ଗୁଡ଼ି ମାଛ ଝାଲ, ଆଉ ଚିକେନ୍ କଲିଜା କଷା, ଆଉ କଲରା ଆଳୁ ଭଜା, ଆଉ କଳମ ଶାଗ ଭଜା ରହିଛି, ଅମୃତଭଣ୍ଡା ଭଜା, ଆଉ ବିଲାତି ଆଳୁ ଖଟା, ଆଉ ଭାତ। ତ ଏବେ ଆମେ ଖାଇବୁ, ଆମର ଲଞ୍ଚ ଖାଇବୁ ଏବେ ଆମେ। ଦେଖନ୍ତୁ ଆମର ସବୁ କ'ଣ କ'ଣ ପ୍ରସ୍ତୁତି ହେଇଛି, ଆଉ ସେଇଗୁଡ଼ା ଆମେ ଏବେ ଖାଇବୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଆମ ଛୋଟ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବି।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମର କେତେ ବଡ଼ ବଡ଼ ଆମ୍ବ ହେଇଗଲାଣି।